ନମସ୍କାର, ଟେଷ୍ଟ ଆଣ୍ଡ ବାଇଟ୍ ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଦୀପାବଳି ଅବସରରେ ସେୟାର କରିବାକୁ ଯାଉଛି ଛେନା ପାଏସ କିମ୍ବା ଛେନା କ୍ଷୀରି କିମ୍ବା ଛେନା କ୍ଷୀରା ରେସିପି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ମାତ୍ର ଦୁଇଟା ଜିନିଷ ଭିତରେ ତିଆରି ହେଇଯିବ। ତ ସବୁଠୁ ପ୍ରଥମେ ଆମେ ବନେଇ ନେବା ଛେନା। ତ ଛେନା ବନାଇବା ପାଇଁ ମୁଁ ଗୋଟେ କଢ଼େଇରେ ନେଇ ନେଇଛି 1 ଲିଟର କ୍ଷୀର। ତ ଏଠି ମୁଁ ଫୁଲ୍ ଫ୍ୟାଟ୍ କ୍ଷୀରର ୟୁଜ୍ କରୁଛି। ଆପଣ ଚାହିଁବେ ତ ଏଠି ଯେଉଁ ଟୋନ୍ ମିଲ୍କ ମିଳିଥାଏ, ସେଟା ବି ୟୁଜ୍ କରିପାରିବେ। ନହେଲେ ମୁଁ ଆପଣଙ୍କୁ ରେକମେଣ୍ଡ କରିମି କି ଗାଈ କ୍ଷୀର ୟୁଜ୍ କରନ୍ତୁ। 2 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇବାକୁ ଦେବେ। ଯେମିତି ଗୋଟା ଫୁଟା ଆସିଯିବ, ମାନେ ଗୋଟେ ଫୁଟା ଆସିଯିବ ଭଲ ଭାବରେ, ଗୋଟେ ବଏଲ୍ ଆସିଲା ପରେ ଫ୍ଲେମ୍କୁ କରିଦେବେ ଅଫ୍। ଏଇଥିରେ ଆଡ଼୍ କରିନେବା ଭିନେଗରର ମିକ୍ସଚର୍। ତ ଭିନେଗର 2 ଚାମଚ, 4 ଚାମଚ ପାଣି ନେଇଥିଲି ଗୋଟେ ତାଟିଆରେ, ଭଲ ଭାବରେ ମିକ୍ସ କରିଦେଇଥିଲି। ଅଳ୍ପ ଅଳ୍ପ କରି ଭିନେଗର ମିକ୍ସଚର୍କୁ ପକାଇବେ। କେବେ ବି ଡାଇରେକ୍ଟ ଭିନେଗରକୁ ପକାଇବେ ନାହିଁ, ନହେଲେ ଆପଣଙ୍କର ଛେନା ଏକଦମ ଟାଇଟ୍ ଟାଇଟ୍ ହେବ। ଅଳ୍ପ ଅଳ୍ପ କରି ଭିନେଗର ମିକ୍ସଚର୍କୁ ପକାଇବେ ତ ଆପଣଙ୍କର ଯେଉଁ ଛେନା ବାହାରିବ, ବହୁତ ଭଲ କିଣି ବି ବାହାରିବ ଆଉ ସଫ୍ଟ ବି ବାହାରିବ। ଆଉ ଗୋଟେ କଥା, କେବେ ବି କ୍ଷୀରକୁ ଗରମ ଗରମ ଫାଟିବେନି, ନହେଲେ ଆପଣଙ୍କର ଛେନା ଟାଇଟ୍ ବାହାରିବ ଆଉ ଯେଉଁ କ୍ଷୀର ଆପଣ ବନେଇବେ ନା, ବହୁତ ହି ଟାଇଟ୍ ଲାଗିବ ଆଉ ଏତେ ଭଲ ବି ଲାଗିବନି। ତ ଦେଖନ୍ତୁ, ଆମ ଛେନା ଏକଦମ ପରଫେକ୍ଟଲି ବାହାରିଗଲାଣି। ପାଣି ଏକଦମ ଟ୍ରାନ୍ସପେରେଣ୍ଟ ଦେଖାହେଉଛି। ଗୋଟେ ଏଠି କଟନ୍ କ୍ଲଥ୍ ନେଇଛି, ତା ତଳେ ଗୋଟେ ଛାଙ୍କା ରଖିଛି। ଇମିଡ଼ିଏଟଲି ଆମ ଛେନାକୁ ଛାଣିଦେବା। ଛେନାକୁ ଏଠି ଇମିଡ଼ିଏଟଲି ଛାଣିବାକୁ ଅଛି, ନହେଲେ ଛେନା ଟାଇଟ୍ ହେବାର ଚାନ୍ସ ଥାଏ। ଦେଖନ୍ତୁ, କେତେ ଭଲ ଭାବରେ ଆମର ଛେନା ବାହାରିଛି। ଏବେ ଅଳ୍ପ ପାଣି ଦେଇଦେବା, ନର୍ମାଲ୍ ପାଣି ଏଟା। ତ ଭଲ ଭାବରେ ପାଣି ଦେଇ ସାରିଲା ପରେ ମୁଁ ଏଠି କ'ଣ କରୁଛି ନା, କପଡ଼ାକୁ ଗୋଟେ ଜାଗାରେ ଏକଠା କରିଛି। ଗୋଟେ ଜାଗାରେ ଏକଠା କରିସାରିଲା ପରେ ଏଇ ଯେଉଁ ଏକ୍ସେସ୍ ପାଣି ଅଛି, ମାନେ ଯେଉଁ ଛେନା ପାଣିକୁ ଅଛି, ତାକୁ ଫୋପାଡ଼ିବେନି। ଗ୍ରେଭି, ଅଟା ଦଳିଆ ସବୁଥିରେ ୟୁଜ୍ କରିପାରିବେ। ତ ଅଳ୍ପ ଅଳ୍ପ ପାଣିକୁ ମୁଁ ଦେଖନ୍ତୁ ଏମିତି ପୁରା ଏକଦମ ଚିପୁଡ଼ି ଦେଉଛି। ଯେତିକି ପାଣି, ସବୁ ପାଣି ବାହାର କରିବେନି। ସବୁ ପାଣି ବାହାର କରିଦେବେ ତ ଛେନା ଟାଇଟ୍ ହେଇଯିବ ଆଉ ଛେନା କ୍ଷୀର ଯେଉଁ କ୍ଷୀରି ସେତେ ଏତେ ଭଲ ହେବନି। ସଫ୍ଟ ରହିବା କଥା। ଦେଖନ୍ତୁ, ହାଲକା ମଏଷ୍ଟ ରହିବା କଥା। ଏବେ ଆକୁ ସ୍ପ୍ରେଡ଼୍ କରିଦେବା, ମାନେ ଚାରିଆଡ଼େ ଟିକେ ଖେଳେଇଦେବା। ହାତରେ ଏମିତି ଦଳି ଦଳିକି ମୁଁ ଏଠି ଖେଳେଇ ଦେଉଛି। ତ ଚାଲନ୍ତୁ ରାବଡ଼ି ବନେଇ ନେବା, ଛେନା କ୍ଷୀରିର କ୍ଷୀରା ବନେଇ ନେବା। ଏଠି ମୁଁ 1 ଲିଟର ନେଇଛି କ୍ଷୀର। ତ କ୍ଷୀରକୁ ଆମକୁ କରିନେବାକୁ ଅଛି ପୁରା ରିଡ୍ୟୁସ୍, ମାନେ ଆର ଅଧା। ମୁଁ 1 ଲିଟର ନେଇଛି, ତ ଆକୁ ବସେଇ ବସେଇକି ଆମକୁ ଆର ଅଧା କ୍ୱାଣ୍ଟିଟି ବନେଇ ନେବାକୁ ଅଛି। ଏଇଠି ଦେଖନ୍ତୁ, କଣ୍ଟିନ୍ୟୁଅସଲି ଚଲେଇବା ଆଉ ଯେଉଁ ସର ଗୁଡ଼ା ଏଠି ଯେଉଁ ନାଗିଯିବ ନା, ତାକୁ ସ୍କ୍ରାଚ୍ କରି କରିକି ଆମକୁ ଆକୁ ଆଗେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବାକୁ ଅଛି। 2 ମିନିଟ୍ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଫୁଟିଗଲା ପରେ ଏ ଯେଉଁ ଦେଖନ୍ତୁ, ସାଇଡ଼୍ରେ ଯେଉଁ କ୍ଷୀର ସର ନାଗିବା ଷ୍ଟାର୍ଟ ହେଲାଣି ନା, ସ୍କ୍ରାପ୍ କରି କରିକି ଏଠି ମୁଁ ଟୋଟାଲ୍ 20 ମିନିଟ୍ କୁକ୍ କରିସାରିଲିଣି। ତ ଆମ କ୍ଷୀର ଏ ସାଙ୍ଗେ 1 ଲିଟର ଆମେ ନେଇଥିଲେ ନା, ଏ ସାଙ୍ଗେ କମ୍ ସେ କମ୍ ଅଧା ଲିଟର କ୍ଷୀର ହେବ। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଲାଣି। ଆଉ ଏଇ ଯେଉଁ ସର ଗୁଡ଼ା ନା, କିନ୍ତୁ କଣ୍ଟିନ୍ୟୁଅସଲି ସ୍କ୍ରାପ୍ କରିବେ, ତେବେ ଆ ଦେହରେ ନା ବଢ଼ିଆ ଗୋଟେ ରବଡ଼ି ଟେଷ୍ଟ ଆସିବ। ଏବେ ଆ ଦେହରେ ଆଡ଼୍ କରିନେବା 4 ବଡ଼ ଚାମଚ ଚିନି। ଯେହେତୁ ଆମେ କ୍ଷୀରକୁ ମାରିବା ନା, ତ ତା'ର ନ୍ୟାଚୁରାଲ୍ ଗୋଟେ ମିଠା ଆସିବ। ଏବେ ଛେଚା ହେଇଥିବା ଆ ଦେହରେ ଅଳେଇଚ ପକାଇଦେବା। ଅଳେଇଚ ଫ୍ଲେଭରର ବହୁତ ହି ବଢ଼ିଆ ଫ୍ଲେଭର ଦିଏ ଆମ କ୍ଷୀରାକୁ, ମାନେ ଛେନା କ୍ଷୀରିକୁ। ଭଲ ଭାବରେ ମିକ୍ସ କରିନେବା। ତ ଟୋଟାଲ୍ ଆମକୁ ରିଡ୍ୟୁସ୍ କରିନେବାକୁ ଅଛି 1/3, ମାନେ ଯେତିକି କ୍ଷୀର ନେଇଥିଲେ ତା'ର ଗୋଟେ ତିହାଇ ଆମକୁ ରିଡ୍ୟୁସ୍ କରିନେବାକୁ ଅଛି। ଏବେ ଆ ଦେହରେ ଆଡ଼୍ କରିନେବାକୁ ଅଛି କିଛି dry fruits। Dry fruits add କରିକି ହିଁ ମୁଁ ମାନେ 1/3 ପର୍ଯ୍ୟନ୍ତ ଆର ଇଏ କରିନେବେ। ତ ଆମର ଟୋଟାଲ୍ ମତଲବ ରିଡ୍ୟୁସ୍ କରିନେବାକୁ ଅଛି ଅଧାରୁ ଟିକେ କମ୍, ମାନେ 400 ml ପର୍ଯ୍ୟନ୍ତ ଆକୁ ଆମକୁ ରିଡ୍ୟୁସ୍ କରିନେବାକୁ ଅଛି। ତେବେ ଆମର ଛେନା କ୍ଷୀରି ବହୁତ ହି ବଢ଼ିଆ ଗୋଟେ ରବଡ଼ିଦାର ହେବ। ଯେହେତୁ ଆମେ ମିଲ୍କ ପାଉଡ଼ର, ଖୁଆ, ମିଲ୍କ ମେଡ଼୍ କିଛି ପକାଉନେ, ତେବେ ବି ବଢ଼ିଆ ଏକଦମ ଟେଷ୍ଟ ଆସିବ। ଏଠି ହାଲକା ହାଲକା କଲର୍ ବି ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିନେବା ଛେନା। ତ ଯେଉଁ ଛେନା ଆମେ ତିଆରି କରିଥିଲେ ନା, ଟୋଟାଲ୍ 1 ଲିଟର କ୍ଷୀରରେ ମୋର ଟୋଟାଲ୍ 200 ଗ୍ରାମ ଛେନା ବାହାରିଥିଲା। ତ ଏମିତି ହାତରେ ଦେଖନ୍ତୁ ମ୍ୟାଶ୍ କରିକି ମୁଁ ରଖିଦେଇଥିଲି। ଜମାରୁ ଟାଇଟ୍, ମାନେ ମୋଟା ମୋଟା ପକାଇବେନି, ହାଲକା ହାଲକା ମ୍ୟାଶ୍ କରିବେ। ପୁରା ଚକୁଟିବେନି। ପୁରା ଚକୁଟି ଦେବେ ନା, ତ ଏଇ କ୍ଷୀରାଟା ଏତେ ସୁନ୍ଦର ହେବନି ଆଉ ଖାଇବା ପାଇଁ ଏତେ ଭଲ ଲାଗିବନି। ହାଲକା ହାଲକା ଆର ଛେନାର ବାଇଟ୍ ରହିବା କଥା। ଏବେ କ'ଣ କରିବା ନା, ଛେନା ପକାଇ ସାରିଲା ପରେ 5 ମିନିଟ୍ ମୁଁ ଛାଡ଼ିଦେମି ଆକୁ, କିନ୍ତୁ କଣ୍ଟିନ୍ୟୁଅସଲି ଆମକୁ ଏ ଯେଉଁ ସର ଗୁଡ଼ାକୁ ସ୍କ୍ରାଚ୍ କରିନେବାକୁ ଅଛି।
ସରକୁ ସ୍କ୍ରାଚ୍ କରିକି ସେଇ ରିଟର୍ନ ତା ଦେହରେ ପକାଇଦେବା କ୍ଷୀର ଭିତରେ। ତ ବଢ଼ିଆ ଏକଦମ ରବଡ଼ିଦାର କ୍ଷୀର ହେବ। 5 ମିନିଟ୍ ଆଉ କୁକ୍ କରିନେବା ବାସ୍। ଛେନା ପକାଇକି 5 ମିନିଟ୍ କୁକ୍। ବେଶୀ ସମୟ କୁକ୍ କରିବେନି, ନହେଲେ ପୁରା ରାବଡ଼ି ହେଇଯିବ ନା, ତ ଏତେ ବି ଭଲ ଲାଗିବନି। ହାଲକା ହାଲକା କ୍ଷୀର ଥିବ, ମାନେ କ୍ଷୀର ଅଂଶଟା ଥିବ, ମାନେ ଲିକ୍ୱିଡ଼ ଥିବ ଆଉ ଛେନାର ସଲିଡ଼, ବହୁତ ହି ମସ୍ତ ଲାଗିବ ଛେନା କ୍ଷୀରି। ଏଇ ରେସିପି ଥରେ ଟ୍ରାଏ କରିବେ। ଆଉ ଯଦି ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ତ ଏଇଠି ଦେଖନ୍ତୁ, ଅଲମୋଷ୍ଟ ଆମର 3 ମିନିଟ୍ ହେଇଗଲାଣି। ମୁଁ ମଝିରେ ମଝିରେ ଚଲାଉଛି, କାହିଁକି ନା ଏ ଯେଉଁ ସରଟା ପଡ଼ିଯାଇଛି, ସବୁ ସରକୁ ସ୍କ୍ରାଚ୍ କରିକି ମୁଁ କ୍ଷୀରରେ ମିକ୍ସ କରିଛି। ଦେଖନ୍ତୁ, ପ୍ରାୟ 5 ମିନିଟ୍ ପରେ ତାର ଦେଖିପାରୁଛନ୍ତି ଆର କନସିଷ୍ଟେନ୍ସି। ଛେନା କ୍ଷୀରି ଏକଦମ ରେଡ଼ି। ଫ୍ଲେମ୍କୁ କରିଦେଇଥିଲି ଅଫ୍, କାହିଁକିନା ଯେତେବେଳେ ଇଏ ଛେନା କ୍ଷୀରି ଥଣ୍ଡା ହେବ ନା, ଆପେ ଆପେ ବହଳିଆ ହେବ ହାଲକା ହାଲକା। ତ ଏଥିରେ ଦେଖନ୍ତୁ, ଛେନା କ୍ଷୀରି ଆମର ଏକଦମ ରେଡ଼ି ହେଇଗଲାଣି। ଡ୍ରାଇ ଫ୍ରୁଟ୍ସ ଟୋଟାଲି ଅପସନାଲ୍, ଯଦି ଇଚ୍ଛା ଅଛି ପକାନ୍ତୁ, ନହେଲେ ଟୋଟାଲି ଏଟାକୁ ସ୍କିପ୍ କରିପାରିବେ। ତ ଛେନା କ୍ଷୀରି ଏକଦମ ତ ରେଡ଼ି ହେଇଗଲାଣି। ଲାଷ୍ଟରେ ମୁଁ ଏଠି ଆକୁ ଡେକୋରେଟ୍ କରିବି, ମାନେ ଗାର୍ନିଶ୍ କରିବି କିଛି କଟା ହେଇଥିବା ଆଲମଣ୍ଡସ୍, କିସମିସ୍ ଆଉ କାଜୁ। ତ ମୁଁ ଏତିକି ଡ୍ରାଇ ଫ୍ରୁଟ୍ସ ୟୁଜ୍ କରିଥିଲି। ଆଉ ଲାଷ୍ଟରେ ମୁଁ ପକାଉଛି ଏଠି କିଛି କେଶର। କେଶର ଯେତେବେଳେ ଆପଣ କୁକ୍ କରିଥିଲେ ନା, ସେ ସମୟରେ ବି ପକାଇ ପାରିବେ, ବହୁତ ବଢ଼ିଆ କଲର୍ ଦେବ। କିନ୍ତୁ ହ୍ୱାଇଟ୍ ଉପରେ ଏଇ ଯେଉଁ କେଶରର ଧାଗା ଥାଏ ନା, ବହୁତ ସୁନ୍ଦର ଦେଖା ହେଇଥାଏ। ଏଇଥିପାଇଁ ମୁଁ ଟିକେ ପକାଇ ଦେଇଛି। ଆପଣ ଚାହିଁବେ ତ କୁକ୍ କଲା ସମୟରେ ବି ପକାଇ ପାରିବେ, ନହେଲେ ଏଇଟା ଟୋଟାଲି ଅପସନାଲ୍, ଆପଣ ଡିପେଣ୍ଡ କରୁଛି କି ଆପଣ ପକାଇବେ କି ପକାଇବେନି। ତ ଦେଖିପାରୁଥିବେ, କ୍ରିମି, ଥିକ୍, ୟମି ଆମର ଛେନା କ୍ଷୀରି ଏକଦମ ରେଡ଼ି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।